ଏଠି ବଇଛି ନାହିଁ। ଏତିକି ବେଳେ ଯାଉଛି ଜମ୍ଫରଟା ପକେଇ ଦିଏ, ଠିକ ଜାଗାରେ କରେଣ୍ଟ ଆସିଯିବ। ଆରେ ବୋଉ, ବୋଉ ବା, ଏ ବୋଉ, କୋଉ ଦୁନିଆରେ ହଜି ଯାଇଛୁ କିଲୋ? ହଁ, କଣ କହୁଛୁ ଯେ? ଏତେ ଡାକୁଛି, ତୋ କାନକୁ କଣ ଶୁଭା ଯାଉନି? କୋଉ ଦୁନିଆରେ ହଜି ଯାଇଛୁ କହିଲୁ ମତେ ଆଗେ? ନା ନା, ମୁଁ କାହିଁ କୋଉ ଦୁନିଆରେ ହଜିବି? ତୁ ଖାଇବା ଖାଇକି ଆଇଲୁ ଟି? ହଁ, ମୁଁ ତ ଏଇ ଖାଇକି ଆସିକି କେତେବେଳୁ ତତେ ଡାକି ହଉଛି ଯେ ତୋର କାନରେ କିଛି ବାଜୁନି। ସତ କହିଲୁ ବୋଉ, କଣ ଭାବୁଥିଲୁ? ତୋ ଝିଅକୁ ମିଛ କହିବୁନି, ବୁଝିଲୁ? ନାଇଁ ବା, ତୋ ପାଖରେ କଣ ମିଛ କହିବି? ଭାବୁଥିଲି କଣ ସେ ଜୋଇଁ ପୁଅଟା ସତକୁ ତତେ ବିଦା କରିଦେଲା ତଡ଼ିକି। ଆଉ କଣ ମୁଁ ତତେ ମିଛ କହୁଛି କିଲୋ? ନାଇଁ ଯେ, ସେ କଥା କହୁନି ବା। ମୋ କହିବାର ମାନେ ତାର ସାହସ କେମିତି ହେଲା କିଲୋ ମୋ ଝିଅକୁ ଘରୁ ତଡ଼ି ଦେବା ପାଇଁ? ସାହସ କଣ ମା, କରିକି ତ ଦେଖେଇଦେଲା। ଆଉ ହଉ, ସେ କଣ ଭାବୁଛି? ସେ ତଡ଼ି ଦେଲେ ମୋ ଝିଅକୁ କଣ ମୁଁ ପୋଷି ପାରିବିନି? ତୋର ବି ଆଜିଠାରୁ ଯିବା କିଛି ଦରକାର ନାହିଁ, ବୁଝିଲୁ? ଆରେ ତାର ଏତେ ସାହସ, ମୋ ଝିଅକୁ ତଡ଼ିଦବ? ପାଙ୍ଗରା ପାଙ୍ଗରା ଖଣ୍ଡକ ହବଣି, ମୋ ଝିଅକୁ ତଡ଼ିଦେଲା। ଏତେ ବଡ଼ ଅସୁବିଧା ହେଇଗଲା। ବୋଉ କହୁଛି ସାରା ଜୀବନ ମତେ ଏଇଠି ରଖିବ। ମୁଁ ତ ଏଠି ହଡ଼ପ କରିବା ପାଇଁ ଆଇଛି, ମୁଁ କାହିଁ ଏଇଠି ପଡ଼ିକି ରହିବା? ଶୁଣୁ ନେଉଳି, ବୋପାର ଯେତିକି ଜମି ବାଡ଼ି ଅଛି ନିଜ ନାଁରେ କର, ଆଉ ସିଧା ଶାଶୁ ଘରକୁ ଦୌଡ଼େ। ଏଠି ପଡ଼ିକି ରହିବା କିଛି ଦରକାର ନାହିଁ। ଆରେ ବୋଉ, ତୁ ଯୋଉ ମତେ କହୁଛୁ ଏଇଠି ରଖିବୁ ବୋଲିକା, ଏଠି ମୁଁ ରହିଲେ ଲୋକ ହସା ହେବେନି? ଲୋକ ହସା କଣ? ଲୋକ ହସା କଣ? କିଏ କେତେ କାହାର ଝିଅ ଆସିକି ପୁଣି ବାପ ଘରେ ପଡ଼ିକି ରହୁଛନ୍ତି ନା ନାଇଁ ବା? ଲୋକ ହସା ଏମିତି ଭାରି ଲୋକ ହସା ହେଇଯାଉଛନ୍ତି। କିଏ କଣ କହୁଛି କହୁ, ମୋର କିଛି ଯାଏ ଆସେ ନାହିଁ। ମୋ ଝିଅ ମୋ ଘରେ ପଡ଼ିକି ରହିବ। ଆଉ ସେ ପୋଡ଼ା ମୁଆଁ ଯୋଗୁଣି ଖିଆକୁ ବି ଦେଖେଇଦେବି। ମୁଁ ମୋ ଝିଅକୁ ମୁଁ ଘରେ ରଖିକି ପୋଷିବି ପାରେ। ଏ ବୋଉଟା ଯେମିତି ହଉଛି, ମତେ ଲାଗୁନି ଇଏ ମୋ ବୋପାର ଜମିବାଡ଼ି ମୋ ନାଁରେ କରେଇବ। ହେଲେ ବୋଉ, ତୁ କଥାଟା ବୁଝୁନୁ। କଣ ବୁଝୁନୁ ବା? ମୁଁ ଠିକ ବୁଝୁଛି, ତୁ ବୁଝୁନୁ। ଏତେ ଡରିବାର କଣ ଅଛି? ତୁ ମୋ ଘରେ ପଡ଼ିକି ରହିବୁ, ମୁଁ ପୁଣି ଏଇ ଗୋଟେ ପୁଅକୁ ପୋଷୁଛି ନା ପୋଷୁନି ବା? ତତେ ସେଭଳିଆ ପୋଷିବି, ଅସୁବିଧା କହିଲା? ହ୍ୟାଲୋ, ମୁଁ ଜାଣିଛି ଯେ ତୁ ପୋଷିଦେବୁ, ହେଲେ ଗାଁ ଲୋକ କଣ କହିବେ କହିଲୁ? ତାଇଟା ପରେ କରିବେନି? କେବେ ହେଇଲେ ଦେଖ, ଅମକେଇ ଝିଅ ଆସିକି ବୋପା ଘରେ ପଡ଼ିକି ରହିଛି, ଶାଶୁଘରକୁ ନ ଯାଇକି ପୁଣି ଶାଶୁଘରୁ ତଡ଼ା ଖାଇକି ଆଇଛି। ଏତେ କଥା ଦେଖି ଶିଖେଇ କହିଲେ ମୁଁ ସହିପାରିବି ଟି? ତୁ ତ ଜାଣିଛୁ ମୁଁ କେତେ କୋମଳ ଝିଅ। ମତେ ଯଦି କିଏ ଦେଖେ ଶିଖେଇ ପଦେ କହିବ ନା, ମୋ ଦେହରେ ଗଳିବନି ଲୋ ବୋଉ। ତୁ ପୁଣି ସେଇଥିରେ ମତେ କହୁଛୁ କଣ ନା ମୁଁ ଏ ଘରେ ପଡ଼ିକି ରହିବି? ତୋରି କଥା ମାନିକି ମୁଁ ପଡ଼ିକି ରହିବି ଯଦି ଯିବି ନା, ହେଲେ ତୋର ଯୋଉ ନାଗୁଣୀ ବୋହୂଟା ଅଛି ସେ ସହିପାରିବନି ମତେ, ବୁଝିଲୁ? କାଇଁ ସହିବନି ବା? କାଇଁ ସହିବନି? ତୁ କଣ ତାର ଖାଉଛୁ ନା ତା ବୋପାର ଖାଉଛୁ ବା? ତୁ ବା ମୋ ଝିଅ, ମୋ ଘରେ ରହିବୁ। କିଏ କଣ କହିବ ଦେଖିଆ। କେମିତି କରିକି ଜମିବାଡ଼ିକୁ ମୋ ନାଁରେ କରିବି ମୁଁ ନିଜେ ବି ଜାଣିପାରୁନି। ଏ ବୋଉଟାକୁ ଦେଖୁନ କେମିତି ହଉଛି। ଆଲୋ ଦେଖ ବୋଉ, ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ବୁଝିଲୁ? ତୁ ସିନା ଯେତିକି ଦିନ ବଞ୍ଚିବୁ ତୋ ନାଗୁଣୀ ବୋଉଟା ମତେ କିଛି କହିବନି ତୋ ଭୟରେ। ହେଲେ ତୁ ଚାଲିଗଲା ପରେ ଥରଟେ ଭାବିଲୁ, ତୋ ନାଗୁଣୀ ବୋଉ ମୋ ସାଥିରେ କେମିତି ବ୍ୟବହାର କରିବ? ମତେ ଚାକରାଣୀ କରିକି ରଖିବ ଲୋ, ତୁ ସହିପାରିବୁ? ଆଉ ଥରଟେ ଭାବେ, ତୁ ତ ସେତେବେଳେ ମରିଯାଇଥିବୁ। ତୁ ଖାଲି ଏ ଘର କଣରୁ ସେ ଘର କଣକୁ ଖାଲି ଦୌଡୁଥିବୁ ଆତ୍ମା ହେଇକି, ଖାଲି ଦେଖୁଥିବୁ ତୋ ଝିଅକୁ କେମିତି ସେ ଖୋବଣା ଖୋବିକି ଛେଚିକି ଚାକରାଣୀ ଭଳିଆ କରି ଖଟଉଥିବ ଲୋ। ତୁ ସେତେବେଳେ କିଛି କରିପାରିବୁନି। ନା, ତୁ ଠିକ କହୁଛୁ, ସେ ଟୋକଳି ଉପରକୁ ଭରସା ନାହିଁ। ମୁଁ ମରିଗଲା ପରେ ମୋ ଝିଅକୁ ଯଦି ଖଟେଇଲା ଚାକରାଣୀ ଭଳିଆ କରିକି। ହଁ, ସେଇ କଥା ଭାବେ। ମୁଁ ତ ତତେ ସେତେବେଳୁ ସେଇ କଥା କହିକି ବୁଝଉଛି। ତାହେଲେ କଣ ଗୋଟେ କରିବାକୁ ପଡ଼ିବ। କଣ କରିବୁ କଣ ମ? ମୋ ବାପାର ଯେତିକି ଜମିବାଡ଼ି ସେ ସବୁ ମୋ ନାଁରେ କରେଇ ଦେଇକି ଚାଲ। ମୁଁ କଣ ଭାବୁଛି କହିଲୁ? କଣ? ମୁଁ ମରିବା ଆଗରୁ ସେ ଟୋକଳିକି ଧକ୍କା ମାରିକି ବାହାର କରିଦେଇକି ଯିବି, ଧକ୍କା ମାରିକି। ଆଉ ଥିବ ଯେ ବାଉଁଶ ବାଜିବ ବଇଁଶୀ। ଧେତ୍ତେରିକା, ଏ ବୋଉଟା ଭାରି ବୋକିଟା। ଥରେ ତ ତଡ଼ି ଦେଲେ ମାନେ ତ ସେ ସାହସ କରିବନି ତୋ ଦେହରେ ଟିପ ଲଗେଇବା ପାଇଁ କି ତତେ ଚାକରାଣୀ ଭଳି କରି ଖଟେଇବା ପାଇଁ। ଆଉ ହେଲେ ବୋଉ, ତୋର ନା ଜମାରୁ ବୁଦ୍ଧି ସୁଦ୍ଧି ନାହିଁ, ବୁଝିଲୁ? ଆଁ, ଏମିତି କଣ କହୁଛୁ ପିଲା? କେମିତି କହିବି କହୁନୁ, କେମିତି କହିବି କହ? ଆଲୋ ବୋଉ, ତୁ ସିନା ଏବେ ବଞ୍ଚି ଥାଉ ଥାଉ ତାକୁ ଧକ୍କା ମାରିକି ଘରୁ ବାହାର କରିଦେବୁ, ଯେମିତି ମତେ ସେ ବାଙ୍ଗରା ତ ଜୋଇଁ ଯେମିତି ମତେ ଧକ୍କା ମାରି ବାହାର କରିଦେଲା। ଭାଇ କଣ ଆଉ ଗୋଟେ ବାହା ହେଇପାରିବନି କି? ସେ ବି ଯଦି ମତେ ଚାକରାଣୀ ଭଳିଆ ଖଟେଇଲା, ଭାବେ ସେତେବେଳକୁ ବି କିଛି କରିପାରିବୁନି, ବୁଝିଲୁ? ତାହେଲେ ମତେ କଣ କରିବା ଦରକାର କିଲୋ? ସବୁଠୁ ଭଲ ଆଉ ସୁବିଧା ବାଟ ମୋ ପାଖରେ ଅଛି ଲୋ। କି ସୁବିଧା ବାଟ କିଲୋ? ତମକୁ କଣ ଲାଗୁଛି, ତମ ଭଉଣୀ କଣ ପାଇଁ ଆଇଥିବ କହିଲ?
କଣ ପାଇଁ କମ, ତା ଘଇତା ତ ତଡ଼ିଦେଲା, ଆଉ ସବୁଦିନ ପାଇଁ ଏ ଘରେ ରହିବା ପାଇଁ ଆଇଥିବ ଆଉ କଣ।
ସେଇଟା ଯୋଉଟା କହୁଛ ସତ ଯେ, ହେଲେ ମତେ କାହିଁକି ଲାଗୁନି ଯେ ଜୋଇଁ ପୁଅ ତାଙ୍କୁ ଗୋଇଠା ମାରିକି ବିଦା କରିଦେଇଥିବେ।
ହେଲେ ସିଏ ତ ସେଇଆ କହିଲା ନା।
କୁହନ୍ତାନି କି, ଆଇଛି ଯେତେବେଳେ କିଛି ନା କିଛି ପୁଣି ଗୋଟେ ବାହାନା କରିକି ଆସିବ ନା। ମତେ ଗୋଟେ କଥା କୁହ, ତମ ଭଉଣୀ ଏମିତି କୋଉ ଦିନ ଆଇଥିବେ ଯେ କାଣ୍ଡ କରିକି ଯାଇନଥିବେ? ମତେ ଲାଗୁଛି ଜୋଇଁ ପୁଅ ନୁହଁ, ଏଥରକ ଇଏ ନିଜେ ବୁଧେ ଜୋଇଁ ପୁଅକୁ ବାଡ଼େଇ ପିଟିକି ପଳେଇ ଯାଇଛନ୍ତି। ମାନେ ଥରଟେ ତମେ ଗୋଟେ କଥା ଭାବିଲ, ତମ ଯୋଉ ଭେଣେଇ ସେ ତ ବାଙ୍ଗରା ଲୋକଟା, ଅଧେ ଲଙ୍କା ଗଛକୁ ହାତ ବଢ଼େଇଲେ ବି ତାଙ୍କ ହାତ ପାଇବନି।
ଏମିତି ତମ ଭଉଣୀ ଗାଣ୍ଡିଆଡ଼େ ଗୋଟେ ଲାତ ମାରିଦେଲେ ତମ ଭଉଣୀ ଏମିତି ପୁଳାଏ ମାଟି କାମୁଡ଼ିକି ପଳେଇଲେ? ଆଁ, ମୁଁ ଭଲ ଭାବରେ ଜାଣିଛି ତମ ଭଉଣୀର ଗୋଟେ ବ୍ରିଟିଶ ପ୍ଲାନ୍।
ଏ ନାଇଁ ମ, ତାକୁ ସେମିତି କରିକି କ'ଣ ମିଳିବ କହିଲ? ଆଉ ସେମିତିରେ ବି କ'ଣ କିଏ କା ଘର ସଂସାର ବିଷୟରେ ଆସିକି ମିଛ କହିକି ଏଠିକି ପଡ଼ିକି ରହିବ? ହେଁ, ତାକୁ ତଡ଼ି ଦେଇଥିବ ନା। ଆଉ ଆଜିକାଲି ବାଙ୍ଗରା ଟାଙ୍ଗରା ଉପରକୁ ବା ବିଶ୍ୱାସ ନାହିଁ।
ଆମ ବୋଉ ତ ପୁଣି ବାଙ୍ଗରା ଲୋକଟା। ହେଁ, ସେ କେମିତି ମୋ ବୋପା ସାଥିରେ ଘର ସଂସାର କରିକି ରହିଛନ୍ତି? କହିଲ କଣ ନା ବାଙ୍ଗରା ଟାଙ୍ଗରା ଉପରକୁ ବିଶ୍ୱାସ ନାହିଁ, ଏମିତି ତମ ଭଉଣୀ ଉପରୁ ଭାରି ବିଶ୍ୱାସ। ମୋ କଥା ମାନ, ମୁଁ ଭଲ ଭାବରେ ଜାଣିଛି ତମ ଭଉଣୀ ନା କିଛି ନା କିଛି ଗୋଟେ ପ୍ଲାନ୍ କରିକି ଆଇଛନ୍ତି। ନହେଲେ ଯୋଉ ଝିଅ ବାପ ଘରେ ଭାଉଜକୁ ଛାଡ଼ୁନି, ମାଆକୁ ଛାଡ଼ୁନି, ଚଢ଼ି ଯାଉଛି ସମସ୍ତଙ୍କ ଉପରେ, ଆଉ ସିଏ ଏମିତି ତା ଘଇତାକୁ ଛାଡ଼ି ଦେଇକି ଚାଲି ଆଇଲା। ତମେ ଜାଣିନ, ମୁଁ ଭଲ ଭାବରେ ଜାଣିଛି ଡାଲିରେ କିଛି ଗୋଟେ କଳା ଅଛି। ତମେ କାଲି କି କାଲି ଯାଅ ଆଉ ବୁଝିକି ଆସ ଯେ ଇଏ ଯୋଉ କଥାଟା କହିଛନ୍ତି ସେ ଖବର ସତ କି ମିଛ।
ତାମାନେ ତମେ କହୁଛ ମୁଁ ଭେଣେଇ ଘରକୁ ଯିବି?
ହଁ, କଲେ ସିନା ଜଣା ପଡ଼ିବ ଯେ କଥାଟା କ'ଣ। ମାମଲା ଏତେ ଦୂର ପର୍ଯ୍ୟନ୍ତ ଯାଇନି। ତମେ ଯାଅ, ଭେଣେଇଙ୍କ ସାଥିରେ କଥା ହୁଅ, ହେଇଛି କ'ଣ।
ସେ ବା ମୋ ଭଉଣୀକି ବାହାର କରିଦେଇଛି, ଆଉ ମୁଁ ଯିବି କେମିତି ଯେ? ଖରାପ ଲାଗିବନି?
ଅନାନି ଝାଡ଼ା, ଏତେ କଥା କହିବନି, ଯେତିକି କହିଲି ସେତିକି କର। ତମ ଭଉଣୀ ଯେମିତିକା ଜନ୍ତୁ, ସେ ଆସିଲା ବେଳଠୁ କାହିଁକି ମୋତେ ଭଲ ବାସନା ହଉନି। ତାଙ୍କ ମନ୍ଦ ଅଭ୍ୟାସ ସକାଶୁ ମୋ ନାକରେ ଗନ୍ଧ ପେଲି ଯାଉଛି। ମୁଁ ଭଲ ଭାବରେ ଜାଣିଛି ତମ ଭଉଣୀ ଏଇଠି କିଛି ନା କିଛି ଉଦ୍ଦେଶ୍ୟରେ ଆଇଛନ୍ତି। ଆଉ ତମକୁ ଯେତିକି କହିଲି ସେତିକି କର। ତତେ କହନ୍ତି ଯେ, ହେଲେ ତତେ କହିଲେ ତୁ କଣ କରିବୁ କି? ଆଉ ତୁ କହିକି ଦେଖ ବା, କରିବିନି ନାଇଁ କରିବି, ମୋର ଗୋଟେ ବୋଲି ଝିଅ, କରିବିନି। ଆଉ ତୁ କହ ବା। ତାହେଲେ ଶୁଣୁ, ତୁ ଯଦି ପ୍ରକୃତରେ ଚାହୁଁଛୁ ତୋ ଝିଅ ଭଲରେ ରହୁ ବୋଲିକା, ତାହେଲେ ତୋ ଝିଅ ଯାହା କହୁଛି ତାହା କରେ। ଦେଖେ, ଭାଇ ତ ମାଇପ ବୁଦ୍ଧିଆ, ମାଇପ ଯାହା କହିବ ଘଇତାର ସେଇଆ। ତାର ତ ଗୋଟେ ବୋଲି ପୁଅ, ଆଉ ଭାଇର ତ ବୟସ ବଳ ଅଛି, ସେ ତ ଖଟିକି ତା ମାଇପ ପିଲା ଛୁଆକୁ ତ ପୋଷି ପାରିବ ନା। ତା ନାଁରେ ଖାଲି ଘରଟା ଦେଇ ଦେଇକି ବାକି ମୋ ବାପାର ଯେତିକି ଧନ ସମ୍ପତ୍ତି ନାହିଁ ସବୁ ମୋ ନାଁରେ କରେଇଦେଲ। ଆଲେ, ଇଏ କଣ କହୁଛୁ କିଲୋ? ଏଇ ତ ଏଇ କଥା କହିଲେ ତୁ ଶୁଣୁନା ବୋଲି ସେଇଥିପାଇଁ ମତେ ତୋତେ କହିବାକୁ ଇଚ୍ଛା ହଉନଥିଲା। ଦେଖେ, ତୁ ଧନ ସମ୍ପତ୍ତି ଯଦି ଭାଇ ନାଁରେ ସବୁ କିଛି କରିଦଉ, କ'ଣ ମାନେ ଅଛି କହିଲୁ ତୋ ନାଗୁଣୀ ବୋହୂ ତତେ ପୋଷିବ ବୋଲିକା? ତତେ ତ ତତେ ଛାଡ଼େ, ସେମିତିରେ ମୋ ଘଇତା ମତେ ତଡ଼ି ଦେଇଛି, ଇଏ ମତେ ଚାକରାଣୀ ଠାରୁ ହୀନସ୍ତା କରିକି ଖଟେଇବ ଲୋ। ମୋ ନାଁରେ ଜମିବାଡ଼ି କରିଦେଇଥିଲେ ଭବିଷ୍ୟତରେ ଚାହିଁଲେ ତୁ ମୋ ପାଖରେ ଆସିକି ବି ରହିପାରିବୁ। ତାହେଲେ ତୁ କ'ଣ କହୁଛୁ କିଲୋ? ମୁଁ କହୁଛି ଯେତିକି ଜମିବାଡ଼ି ଆଉ ଧନ ସମ୍ପତ୍ତି ଅଛି ସବୁ ମୋ ନାଁରେ କରିଦେ, ଆଉ ଭାଇ ନାଁରେ ଗୋଟିଏ ଘରଟା କରିଦେ। ଆଉ ସେମିତିରେ ବି ମୋ ଘଇତା ସେଇ ଜମିବାଡ଼ି ପାଇଁ ହିଁ ମୋତେ ଘରୁ ତଡ଼ି ଦେଇଛି ନା। ତୁ ମୋ ନାଁରେ ଜମିବାଡ଼ି କରିଦେଲେ ସେ ମୋତେ ଘରକୁ ନେଇଯିବ। ଆଉ ଭବିଷ୍ୟତରେ ବି ଯଦି ଇଏ ତତେ ନ ରଖନ୍ତି, ଘରୁ ତଡ଼ିଦେଲେ, ତୁ ମୋ ପାଖରେ ଆସିକି ରହିପାରିବୁ ଲୋ। ବାକି ତୋ ଇଚ୍ଛା, ତୁ ତୋର ଯାହା କରିବୁ। ଆଉ ଥରେ ନାଗୁଣୀ ବୋହୂ କଥା ଭାବିକି। ଏବେ ତ ଠିକ ଜାଗାରେ ଜମ୍ଫରଟା ପକେଇ ଦେଇଛି, ଖାଲି ଦେଖିବାର ଅଛି କରେଣ୍ଟ ଆସୁଛି କି ନାହିଁ।
The next day.
ଏଠି ସବୁ ଫୋପାଡ଼ି ଫୋପାଡ଼ି ଦେଇକି କୁଆଡ଼େ ଯାଇଛି ବା ଟୁକୁରି ଖଣ୍ଡକ? ବାଡ଼ି ଆଡ଼କୁ ଯାଇନି ତ ଆଉ। ଭାଉଜ, ଭାଉଜ, ଭାଉଜ ବା, ମତେ ଡାକୁଥିଲ କି? ଏଠି ସବୁ ଫୋପାଡ଼ି ଫୋପାଡ଼ି ଦେଇ କୁଆଡ଼େ ବୁଲୁଛ ବା? ମତେ ବା ଭୋକ ଲାଗିଲାଣି, ଖାଇବି କ'ଣ? ଆରେ ବୋଉ, ବୋଉ, ତମେ ଦେଖିଲେ ବୋଉ, ମତେ ଭୋକ ଲାଗିଲାଣି, ହେଲେ ତ ଅଲିଅଳି ବୋଉ ଇଆଡ଼େ ସିଆଡ଼େ ଦରାଣ୍ଡି ହେଇକି ବୁଲୁଛି, କିନ୍ତୁ ରୋଷେଇ କରିବା ନା ଗନ୍ଧ ନାହିଁ। ନାଇଁ ବୋଉ, ମୁଁ କୁଆଡ଼େ ବୁଲୁନଥିଲି, ଆଳୁ ଟିକେ ସରିଯାଇଥିଲା ତ ଦୋକାନକୁ ଯାଇଥିଲି ଆଳୁ ଆଣିବା ପାଇଁ। କାଇଁ କାଇଁ ବା, କାଇଁ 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 କ'ଣ ବା? ତୁ ଆଳୁ ଆଣିବାକୁ ଯାଇଥିଲୁ ଟି? ଆଳୁ କାଇଁ? ଯାଇଥିଲି, ସେ ସବିତା ଦୋକାନରେ ସରିଯାଇଛି ଆଳୁ, ପଳେଇ ଆଇଲି ବା ସେଥିପାଇଁ ଘରକୁ। ଭାଉଜ ମିଛ କହିଥିଲ, ମତେ ଲାଗୁଛି ଆଳୁ ଆଣିବାକୁ ଯାଇନଥିଲେ, ଯାଇକି କେମିତି ଗୁଲି ଖଟି କରିକି ଗପ ମାରିକି ଆସିବେ ବୋଲି ସେଇଥିପାଇଁ ଯାଇଥିଲେ। ତମେ ଦେଖିଥିଲ ମୁଁ ଯାଇଥିଲି କୋଉଠି ଗୁଲି ଖଟି କରିବା ପାଇଁ? ଏଇ ମୋ ଝିଅ ମୁହଁରେ କ'ଣ ଜବାବ ଦଉଛୁ ଲା? ଦେଖିଲ, ଦେଖେ ତ ବୋଉକୁ ମୁଣ୍ଡରେ ଚଢେଇକି ବସେଇଛୁ, ଦେଖୁଛୁ କେମିତି କଥାବାର୍ତ୍ତା କରୁଛି, ମୁହଁରେ ତ ବାଟୁଳି ବି ବାଜୁନି କଥା କହିଲା ବେଳେ। ଏପର୍ଯ୍ୟନ୍ତ କାହିଁ ଖାଇବା ହେଇନି କିଲୋ? କହିଲି ବା ଆଳୁ ଆଣିବାକୁ ଯାଇଥିଲି। ମତେ ଗୋଟେ କଥା କହ, ମୋ ପୁଅ ତ ଏଇ 10 ଦିନ ତଳେ 2 କିଲୋ ଆଳୁ ଆଣିଥିଲା, ଏମିତି କି ରୋଷା ରୋଷେଇ କଲୁ ଯେ 2 କିଲୋ ଆଳୁକୁ ସାରିଦେଲୁ? ସବୁ ତରକାରୀ ପତ୍ରରେ ପଡ଼ିଲା, ଡାଲି ଫାଲିରେ ପଡ଼ିଲା, ଆଉ ସରନ୍ତାନି କି? ଏମିତି 2 କିଲୋ 10 ଦିନ ଗଲାନି? କାହିଁ କିଲୋରେ ଏମିତି କେତେ ଉଠୁଛି କି? ଗଣି ଗଣି କୋଉ 10-12ଟା ଖଣ୍ଡେ ଉଠୁଛି, ସେ ବି ଏଇ ଛୋଟ ସାଇଜର ଆଳୁ ଯଦି ଉଠିଲା। ସବୁବେଳେ ତ ତରକାରୀ ପତ୍ରରେ ଡାଲି ଫାଲିରେ 2 2ଟା ପଡ଼ିଲା ବେଳକୁ କୁଆଡ଼େ ଆଉ ଆସିବ ଯେ, ସରନ୍ତାନି କି? ଦେଖୁଛୁ ବୋଉ, ତୋ ମୁହଁରେ ବି ଜବାବ ଦଉଛି ଲୋ, ଦେଖେ ଦେଖେ।
ତମେ ଚୁପ୍ କର, ଏତେ କଥା ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ, ବୁଝିଲ? ଦେଖିଲୁ, ଦେଖିଲୁ ବୋଉ, ଭାଉଜ କେମିତି କଥାବାର୍ତ୍ତା କରୁଛି, ଦେଖିଲୁ? ମୁଁ ଜାଣିଛି ବା, ମୁଁ ଜାଣିଛି, ମୋ ଘରଟା ମତେ ତଡ଼ି ଦେଇଛି ତ ଘରୁ, ସେ ସେଇଥିପାଇଁ ମତେ ଦେଖି ଦେଖି ଦୁନିଆ କଥା କହୁଛି ଲୋ। ମୁଁ ତୋତେ କାଲି କହୁନଥିଲି, ମୁଁ କହୁନଥିଲି ମୋ ଘରଟା ତଡ଼ି ଦେଇଛି? ଦେଖିବୁ, ଏମାନେ ମତେ ବେଶୀ ଦିନ ସହିପାରିବେନି ଲୋ। ଦେଖେ ଦେଖେ, ଗୋଟେ ଦିନ ହେଇନି, ଦେଖେ ଭାଉଜ କେମିତି କଥାବାର୍ତ୍ତା କରୁଛି। ମୁଁ କ'ଣ ଟିକେ ଖାଇବାକୁ ମାଗିବା ପାଇଁ ଆସିଲି ଯେ ମତେ ଦୁନିଆ କଥା କହିଯାଉଛି, ସେ ବି ତୋରି ଆଗରେ। ମୁଁ କେମିତି ରହିବି ଏ ଘରେ, ମତେ କହ, କହ ତୁ। ପଢା ମୁଇଁ ଲାଇଲା ଆଇଲା ଟକଳି, ତୋର ଏତେ ସାହସ, ଏତେ ସାହସ, ମୋ ଝିଅକୁ ମୋରି ଆଗରେ ଏତେ କଥା ଶୁଣେଇ ଦଉଛୁ? ଆଁ, ମୁଁ ମରିଗଲେ ତ ତାକୁ ବାସି ବାଳରେ ବି ତ ପଚାରିବୁନି ଲୋ। ଆଉ ତୁ କଣ ଭାବୁଛୁ, ମତେ ପଚାରିବ? ପଚାରିବିନି ଲୋ। ଏଇଥିପାଇଁ ମୁଁ ଏଇଠି ରହିବାକୁ ମନ କରୁନଥିଲି। ଦେଖିଲୁ, ଦେଖିଲୁ ତ ନିଜ ଆଖିରେ ବୋଉ, ମୁଁ ଏଇଥିପାଇଁ ଏଇଠି ରହିବାକୁ ମନ କରୁନଥିଲି ଲୋ ବୋଉ। ମତେ କେତେ କଥା କହିଦେଲା ଭାଉଜ ଖାଇବାକୁ ଦବ ବୋଲିକା। କନ୍ଦେଇ ଦେଲୁଟି, କନ୍ଦେଇ ଦେଲୁଟି ପଳା ମୁଇଁ। ମରି ଯାଉନୁ ନା ତୁ, ମୋ ଝିଅଟାକୁ କନ୍ଦେଇ ପକେଇଲୁ। ଖବର ବୁଝୁଛି ପରେ। ଦେଖେ ସିଆଡ଼େ ମୋ ଝିଅ କୁଆଡ଼େ କାନ୍ଦି କାନ୍ଦିକା ଗଲାଣି। ପୋଡ଼ା ମୁଇଁ। ନେଉଳି ଲୋ, ନେଉଳି, ନେଉଳି। କେତେ ଚାଲାକିଣି ଦେଖୁଛ? ମୁଁ ତାକୁ ଏମିତି କ'ଣଟା କହିଦେଲି ଲୋ, ଦେଖେଇକି କାନ୍ଦି ବୋବେଇକି ଚାଲିଗଲା। ଖାଲି ଇଏ ଆସନ୍ତୁ, ଇଏ ଆସିଲେ ତାପରେ କଥାବାର୍ତ୍ତା।
A few moments later.
ଗୁଲୁରୁ, ଏ ଗୁଲୁରୁ, ଆ ଖାଇବୁ ଆ। ଏ ବାଳୁଙ୍ଗା ଟୋକାକୁ ଡାକିଲେ କ'ଣ ଏତେ ଜଲ୍ଦି ଆସିବ କି ଖାଇବା ପାଇଁ? ଗୁ, ତମେ ଏଡ଼େ ଜଲ୍ଦି କେମିତି ପଳେଇ ଆଇଲ କି? ଭଲ ହେଲା ଏଡ଼େ ଜଲ୍ଦି ପଳେଇ ଆଇଲ। ଖବର କ'ଣ? ତମ ଭଉଣୀ ସତୁକୁ ଖୋବା ଖାଇକି ଆଇଛନ୍ତି ନା ନିଜେ ଖୋବିକି ଆଇଛନ୍ତି ବା? କିଏ କହୁନ।
ଖବର?
କ'ଣ ଖବର କ'ଣ? ଜଲ୍ଦି ଜଲ୍ଦି କୁହ, ତମ ଭଉଣୀ ବୋଉ ପଳେଇ ଆସିବେ ଯଦି ଶୁଣିପାରିବିନି ମୁଁ।
ତମେ ଯୋଉଟା କହୁଥିଲ ସେଇଟା ଠିକ ମ।